ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣ ସମସ୍ତେ ବଢ଼ିଆରେ ଥିବେ ମା ସମଲେଇଙ୍କର ଦୟାନୁ କହିକିରି। ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନେ ତ ଏନ୍ତିରେ ବି ଦେଖୁଛନ୍ ଆମକୁ ଭିଡ଼ିଓରେ ସବୁଦିନେ, କେବେ ତୁ ଖେଲା ଖେଲା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁ। ଆଜି ହେଉଛି ବହୁତ ବଢ଼ିଆ ଦିନଟେ, ପବିତ୍ର ଦିନଟେ, ଅକ୍ଷୟ ତୃତୀୟା। ଆଉ ସେଥି ଅଛି ଫିର୍ ବୃଷ ସଂକ୍ରାନ୍ତି ଆଉ ଚନ୍ଦନ ଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ଅକ୍ଷୟ ତୃତୀୟାର ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ଆଶା ବହୁତ ପବିତ୍ର ଦିନଟେ ଆଜି, ଆଉ ତାରିଖ ହେଉଛି ଆଜି 15 ମଇ। ତାର ସାଙ୍ଗେ ସାଙ୍ଗେ ଆଜି ମୋର୍ ପତିଦେବର ବି ଜନ୍ମଦିନ, ତ ତାଙ୍କୁ ବି ବହୁତ ସାରା ଶୁଭକାମନା। ତାଙ୍କର ଜନ୍ମଦିନରେ ବଢ଼ିଆ ସେ ଥାଉନ୍ ସବୁବେଲେ ଆଉ ସବୁବେଲେ ହସୁଥାଉନ୍। ମା ସମଲେଶ୍ୱରୀଙ୍କ ଠାରେ ମୁଇଁ ବିନତି କରମି, ଯେନ୍ଟା ବି ସେ ଚାହୁଁଛନ୍ ସବୁ ଇଚ୍ଛା ତାଙ୍କର ପୂରଣ ହଉ। ମା ସମଲେଇ ସବୁବେଲେ ରକ୍ଷା କରୁଥାଉନ୍ ଆଉ ଯୁଗ ଯୁଗ ଜିଉନ୍ ସେ, ଆଉ ତାଙ୍କର ଚାଲତା ବାଟେ ଫୁଲ ଫୁଟୁ, ତାଙ୍କର ଚଲାପଥ କୁସୁମିତ ହେଉ। ଆଉ ଯେନ୍ଟା ବି ଇଚ୍ଛା ତାଙ୍କର ଆଗକେ ସପନ ଅଛି, ସବୁ ସପନ ମା ସମଲେଇ ପୂରଣ କରୁନ୍ ବୋଲି ଏତ୍କି କାମନା କରମି ମା ସମଲେଶ୍ୱରୀଙ୍କ ଠାରେ। ତ ସାଙ୍ଗମାନେ, ଆପଣମାନେ ବି ଟିକେ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ। ଆଉ ଆଜିର୍ ଜନ୍ମଦିନରେ ଆମେ କାଣା କରୁଛୁଁ, କେନ୍ତା କରୁଛୁଁ, କେନ୍ତା ମନଉଛୁଁ, ହେନ୍ତା ତ କିଛି ମନେଇ ତ ନା ପାରୁଁ। ଆଜି ଲକଡାଉନ୍ ମାନେ ଉପରେ ଅଛୁ, ବିଲକୁଲ ବି କାହିଁ ବାହାରି ନା ପାରବାର୍, ଆପଣମାନଙ୍କୁ ମୁଇଁ କହିଛେ। ତ ଏନ୍ତା କିଛି ହେଇ ନା ପାରେ। ଇହାଦେକା ଲକଡାଉନରେ ବାହାରେ ମିଲୁଥିବାର କେକ୍ ବି ନା ମିଲବାର୍, ଅର୍ଡ଼ର କରି ବି ନା ବନେ। ଆମର ମହାରାଜ ଯେ ଥିଲା ଲକଡାଉନ୍ ହେଇଛି, ତ ସେ ବିଲକୁଲ ବି ନା ବନାବା। ତ ବାହାରର ଜିନିଷ୍ ଇହାଦେକା ବିଲକୁଲ ବି ନା ମିଲବାର୍, କେକ୍ ବି ନା ମିଲବାର୍, ଆଉ ସାଙ୍ଗମାନେ ବିସ୍କିଟ୍ ବି ନା ମିଲବାର୍। ମୁଇଁ କହୁଥିଲି କି ବିସ୍କିଟ୍ କେକ୍ ହେଲେ କମ୍ ସେ କମ୍ ବନେଇକରି ଆଜି ଦିନ ମନାମା କହିକରି, ତ ବିସ୍କିଟ୍ ବି ନା ମିଲବାର୍। ମେରି ବିସ୍କିଟ୍ ଗୁଟେ ଯୁଡ଼େ ପଡ଼ିଆ ଅଛି, ଲେକିନ୍ ସେଟା ବନେଇଦେମି ତ ଛୁଆମାନେ ଖାଇବେ କାଣା? ତ ସେଥିର୍ଲାଗି ନା ବନାବାର୍। ଆମେ ଯେନ୍ଟା ବି ବନାମି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରାମି, ଦେଖାମି ସେଟା ଶାମକେ, ମାନେ କି ରାତି କାଣା କରୁଛୁଁ ଆପଣମାନଙ୍କୁ ମୁଇଁ ଦେଖାମି ଆଉ ଗୋଟେ ଭିଡ଼ିଓରେ। ତ ସେଟା ଦେଖାମି, ଯେନ୍ତା ବି ହେବା ଛୁଆମାନଙ୍କର ଖୁସି ଲାଗି କେକ୍ କଟିଂ ହଉଛେ, ନା ତ ଏନ୍ତେ ବି ଆମେ ମାନେ ଆଉ କେନ କେକ୍ କାଟତୁ କି କାଣା କରତ କି। ତ ଛୁଆମାନେ କେକ୍ କେକ୍ କହୁଛନ୍, ମାନେ ଖୁସି କେନ୍ଥିରେ କେକ୍ ହେଇପାରବା ଭାବୁଛେ ମୁଇଁ ଅଟାର ବନାମି, ନା ତ କଷ୍ଟାର୍ଡ଼ ପାଉଡ଼ର ଅଛି, କେନିଥି ବି ବନାମି କେକ୍। ତ ଯେନ୍ଟା ବି ବନଉଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଆଉ ବର୍ଥଡେ ଆମେ କେନ୍ତା ସେଲିବ୍ରେସନ୍ କଲୁ ଯେ ଆପଣମାନଙ୍କୁ ମୁଇଁ ସେୟାର କରମି, ଦେଖାମି। ତ ଆଉ ଗୋଟେ ଖୁସିର ଖବର, ଆଉ ମୋର୍ ମା ଠିକ୍ ହେଇଗଲେନ। ଆଉ ତାକର୍ ତ 14 ଦିନ ହେଇଥିଲାନ, ତ 15 ଦିନେ ସେମାନେ ବାହାରିଛନ୍। ଆଉ କିନି କ୍ୱାରେଣ୍ଟାଇନ୍ରୁ ବାହାରିଛନ୍। କ୍ୱାରେଣ୍ଟାଇନ୍ରୁ ବାହାରଲେ ବୋଲେ ଦୁକାନ ତ ଖୋଲା ହଉଛି, ମୋର୍ ବହେନ ଅଛି ଇହାଦେକା ଦେବା ଥିବା ଲାଗି। ଲେକିନ୍ ଫେର୍ ବି କ୍ୱାରେଣ୍ଟାଇନ୍ରେ ବାହାରଲେ ବି ନୀତି ନିୟମଟା ତ ତାର 18 ଦିନ, ଆଉ ଏନ୍ତେ କହବାର୍ କି ଗଲେ 28 ଦିନ ତକ୍ ହେସି କହେସନ୍, ମାନେ ରହେବାର୍ କଥା କହେସନ୍। ତ ଯେନ୍ତା ନୀତି ନିୟମ ଅଛି, 18 ଦିନ ତକ୍ କି 20 ଦିନ ତକ୍, ମାନେ ଏତ୍କା ଆମେ ରହିଯିମୁ, ବିଲକୁଲ ବି ମାନେ ଘରେ ନା ବାହାରେ ରହିଯିମି କହିକରି ମୋର୍ ମା ହାତେ ବିଲକୁଲ ବି ନା ବାହାରବାର୍। ଆଉ ଖାନା ପିନା ତ କମଜୋରି ଲାଗୁଛେ କହୁଥିଲା, ସେ କମଜୋରିଟା 2-3 ମାସ ଥିବା ଇହାଦେକା, ଯେହେତୁ ସେ କରୋନା ବେମାର ତ ପୁରା କମଜୋରି କରିଦେସି ଦିହିକେ। ତ ଖାନା ପିନା ଚଲୁଛେ, ଟିକେ ଟିକେ ଖାଉଛେ, ବଢ଼ିଆ ଅଛି। ତ ସେଟା ଶୁନିକିରି ବହୁତ ବଢ଼ିଆ ଲାଗଲା। ଆଉ ଆମର୍ ଉର୍ମିଲା ଘରେ ବି କ୍ୱାରେଣ୍ଟାଇନ୍ରୁ ବାହାରି ଗଲେନ, 17 ଦିନ ତାକର୍ ଥିଲା କେଁ, 14 ଦିନ ରହବାର୍ ଲାଗି କହେସନ୍, ତ ସେମାନେ ବି କ୍ୱାରେଣ୍ଟାଇନ୍ରୁ ବାହାରି ଗଲେନ। ତ ଇ ସମସ୍ତେ ବହୁତ ବଢ଼ିଆ ହେଇଗଲେ। ମାନେ ଯେନ୍ତା ଥିଲେ ପ୍ରଶାନ୍ତ, ଉର୍ମିଲା, ମୋର୍ ମା, ମୋର୍ ମା ଘରଟା ତ ଆଗ ହେଇଥିଲା। ତ ଇ ସମସ୍ତେ କ୍ୱାରେଣ୍ଟାଇନ୍ରୁ ବାହାରି ଗଲେନ, ତ ସମକୁ ଏଟା ଶୁନିକିରି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଧ୍ୟାନ ନେବେ, ଘରେ ହିଁ ରହିବେ, ସେଫ୍ଲି ରହିବେ। ବହୁତ ଜରୁରୀ କାମ ପଡୁଛି ତ ଆପଣମାନେ ବାହାର ଆଡ଼େ ଯିବେ, ନା ତ ବିଲକୁଲ ବି ନା ଯାଉନ୍। ଯାଉଛନ୍ ବି ତ ମାସ୍କ ଲଗେଇକିରି ଯିବେ, ଏଟା ସବୁବେଲେ କୁହା ହଉଛି। ଆଉ ସମସ୍ତେ ଶୁଣୁଛନ୍ ବି, ନ୍ୟୁଜ୍ ଦେଖୁଛନ୍, ଯେନ୍ଟା ହଉଛି, ମାନେ ଆମର୍ ଆଗକେ ଯେନ୍ଟା ଘଟି ଚାଲୁଛେ, ବିମାର ସେମାର ଗାଁରେ ବି ଛାଇଗଲାନ, ଆପଣମାନେ ସମସ୍ତେ ଦେଖୁଛନ୍। ତ ଏଟା ବିଲକୁଲ ବି କାହାକେ କହବାର୍ ଲାଗି ନା ପଡ଼େ, ନିଜର ସୁରକ୍ଷା ନିଜର ହାତେ ହିଁ ଅଛି। ତ ଆମେ ଯଦି ସତର୍କ ହେଇକିରି ରହେମା, ବିଲକୁଲ ବି କିଛି ନା ହୁଏ। ଆଉ ଆଗକେ ଆଗକେ କେତେ ପ୍ରକାରର ବିମାରୀ ମାନେ ଫୈଲି ଆସିଲାନ, ଆପଣମାନେ ତ ଦେଖୁଛନ୍। ତ ସତର୍କ ହେଇକିରି ରହିଲେ ବିଲକୁଲ ବି କିଛି ନା ହୁଏ। ଦେଖମା, ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଚୁଡ଼ି କଲେକ୍ସନ୍। ତ ସେ ଚୁଡ଼ି କଲେକ୍ସନ୍ଟା ହଉଛେ ଉଷାର।
ତ ଉଷାର ଚୁଡ଼ି କଲେକ୍ସନ୍ ଦେଖମା ଆଜି, କେନ୍ତା କେନ୍ତା ସେ ଚୁଡ଼ି ରଖିଛନ୍। ତ ସେ ଚୁଡ଼ି କଲେକ୍ସନ୍କେ ଦେଖମା ଆଉ ତାର୍ ସାଙ୍ଗେ କିଛି ଫଟୋ ଅଛି ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଯାଉଛେ। ତ ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ବା କହିକିରି। କେନ୍ତା ଲାଗ୍ବା ଉଷାର ଚୁଡ଼ି କଲେକ୍ସନ୍ ଯେ ଆପଣମାନେ କହିବେ ଆଉ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ବଢ଼ିଆ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ। ତ ସାଙ୍ଗମାନେ, ଏନ୍ତେ ପ୍ୟାର ଆଶୀର୍ବାଦ ସବୁବେଳେ ଆପଣମାନେ ବନେଇ ରଖିଥିବେ। ତ ଚାଲୁନାହାନ୍ତି ତ ଭିଡ଼ିଓକେ ଆମେ ଦେଖମା।
Oh, you came and tucked your way into my heart. Oh, you look at me in ways I never loved. With you, I know that this is all, so I don't
ତ ଦେଖୁନ୍ ସାଙ୍ଗମାନେ, ଡବାରେ ଏନ୍ତା ସଜେଇ ସଜେଇ ରଖିଛନ୍ ସବୁ ଚୁଡ଼ିକେ, ଆଉ କେନ୍ ଚୁଡ଼ି କେନ୍ଥି ମ୍ୟାଚିଂ ହେବା, କେନ୍ଟା ବଢ଼ିଆ ଦିଶବା ପିନ୍ଧଲେ, ସବୁକେ ପିନ୍ଧି ପିନ୍ଧି ସେ ବତେଇଛନ୍। ତ ସେ ବତାଲାଟା ଭିଡ଼ିଓ ନାଇଁ କରିନ, ଆଉ ମୁଇଁ ତ ଯାଇ ନାଇଁ ପାରବାର୍ ଆହାଦେକା ତାକର୍ ଘରକେ। ତ ଏଇ ସବୁକେ ଦେଖେଇଛନ୍ ଏନ୍ତା ଫੈଲେଇ କରି, ଆଉ ଆହାଦେକା ପିନ୍ଧି ପିନ୍ଧି ଫଟୋ ମାନେ ବତେଇଛେଁ ଆପଣମାନଙ୍କୁ, ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଏନ୍ତା ରଖିଛନ୍। ଏଇଟା ସବୁ ଡବା ବାଲା ଏ, ଯେନ୍ ସେଟ୍ ସେଟ୍ ମିଲସି କି ଚାରିଟା ଛଅଟା, ଏଇଟା ଦୁଇଟା ବାଲା ଏ। ତ ଏଇଟା ଟିକେ ଟିକେ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛନ୍। ଇ ସବୁ ଚୁଡ଼ିର ଫଟୋ ଆପଣମାନଙ୍କୁ ମୁଇଁ ଆଗକେ ଦେଖାମି। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ରଖିଛନ୍ ସବୁ ଶାଢ଼ୀର ମ୍ୟାଚିଂ। ଆଉ ଆଜକାଲ ତ ଆପଣମାନେ ଦେଖୁଛନ୍, ଏଇ ହାର ମ୍ୟାଚିଂ, କାନଟା ମ୍ୟାଚିଂ, ଚୁଡ଼ି ମ୍ୟାଚିଂ, ସବୁ ମ୍ୟାଚିଂ ମ୍ୟାଚିଂ ଚଲୁଛେ। ଆଉ ବିଲକୁଲ ବି ଆଉ ଏନ୍ତା ଲୋକ୍ ସୁନା ରୂପା ପିନ୍ଧୁଥିଲେ, ଏନ୍ତା ଆଉ ନାଇଁ ପିନ୍ଧବାର୍ ନ। କାଣାକେ ପିନ୍ଧବେ ହେଲେ, ଯେନ୍ ଚୋରି ହାରି ଯେନ୍ତା ଚଲୁଛେ ଦୁନିଆ ଯେ, କାଣା ସୁନା ରୂପା ପିନ୍ଧବେ ହେଲେ। ତ ସେଥିର୍ଲାଗି ଇଟା ସବୁ ମ୍ୟାଚିଂ ଚୁଡ଼ି, ମ୍ୟାଚିଂ ହାର ସବୁ ଚଲୁଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଅଛେ। ତ ଆପଣମାନେ ଦେଖୁନ୍, କେନ୍ତା ଲାଗଲା ଚୁଡ଼ି କଲେକ୍ସନ୍ ଯେ ଆପଣମାନେ କହିବେ ସାଙ୍ଗମାନେ।